ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଗଇନୋଡ଼ାସ୍ଥିତ ଆଦର୍ଶ ବିଦ୍ୟାଳୟ ପକ୍ଷରୁ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ବାବୁଲା ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନିତ ଅତିଥି ରୂପେ ଚିଲିକା ବ୍ଲକ ବିଡିଓ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଅତିଥିମାନେ ଏହି ଉତ୍ସବରେ ଯୋଗଦେଇ କେବଳ ଚାକିରି ପଛରେ ନ ଗୋଡ଼ାଇ ନିଜ ସ୍ୱାବଲମ୍ବୀ ହେବା ସହ ରାଜ୍ୟ ଓ ଦେଶର ବିକାଶ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନୁଷ୍ଠିତ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା କୃତ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ସମ୍ମାନପତ୍ର ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଏହାପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ, ଯାହାକି ଉପସ୍ଥିତ ଦର୍ଶକଙ୍କ ସହ ଅଭିଭାବକମାନଙ୍କୁ ବେଶ୍ ଉତ୍ସାହ କରିଥିଲା।
ଆଜି ଆମେ ନିମନ୍ତ୍ରଣ କ୍ରମେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଇନଡ଼ାକୁ ଆସିଛୁ। ଏଠାରେ ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଉଛି ଆଉ ସବୁ ପିଲାମାନେ ବହୁତ ମଜା ନେଉଛନ୍ତି। ତା'ର ସମସ୍ତେ ପ୍ରିପେୟାର ଅଛନ୍ତି ଆଉ ସେମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ। ଆଉ କିଛି କମ୍ପିଟିସନ୍ ବି ଅଛି। ସେ କମ୍ପିଟିସନ୍ ବି ଯେଉଁ ଥିଲା, ସେଠିରେ ସେମାନେ ଯେଉଁମାନେ ପୁରସ୍କୃତ ହେବେ, ମନ୍ତ୍ରୀଙ୍କ ଦ୍ୱାରା ସେମାନେ ପୁରସ୍କୃତ ହେବେ ଆଜି। ତେଣୁକରି ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଆଉ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତଙ୍କୁ ଆମେ ସକ୍ସେସ୍ ଅଛନ୍ତି, ସେମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ସମସ୍ତେ ଏକ୍ସାଇଟେଡ଼ ଅଛୁ କି ବିଗତ 3 ବର୍ଷ ହେଲା ସ୍କୁଲ ଚାଲୁଥିଲା କି ତା ମଧ୍ୟରେ ଆମର ଆନୁଆଲ୍ ଫଙ୍କସନ୍ ହେଇପାରୁନଥିଲା। କିନ୍ତୁ ମୁଁ ଜଏନ୍ କରିବାର ମାସେ ଭିତରେ ପିଲାଙ୍କୁ କମିଟମେଣ୍ଟ କଲି କି ପିଲା, ଆନୁଆଲ୍ ଫଙ୍କସନ୍ ଏଇ ବର୍ଷ ସିଓର ହେବ। ଆଉ ଆମର ଯେଉଁ ଟିଚର୍ ମାନେ ଅଛନ୍ତି, ସେମାନେ ବହୁତ ସପୋର୍ଟିଭ୍ ଆଉ ଆମେ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ଅବଭିୟସଲି ଆମର ଏଇଟା ପୁରା ଇଜି ହେଇଗଲା ଆନୁଆଲ୍ ଫଙ୍କସନ୍ଟା।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।